ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବଡ଼ଦିନ ପର୍ବ ବିଷୟରେ ସୁନ୍ଦର ଓ ସରଳ ଭାଷାରେ ଓଡ଼ିଆ ରଚନା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଓ ଶେଷ ପର୍ଯ୍ୟନ୍ତ ଦେଖିବା। ଉପକ୍ରମ। ବଡ଼ଦିନ ପର୍ବ ବା ଖ୍ରୀଷ୍ଟମାସ ପର୍ବ ହେଉଛି ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଏକ ମହାନ ପର୍ବ। ଏହାକୁ ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ଅତି ଆନନ୍ଦ ଓ ଉଲ୍ଲାସରେ ପାଳନ କରାଯାଏ। ଭଗବାନ ଯୀଶୁଖ୍ରୀଷ୍ଟଙ୍କ ଜନ୍ମୋତ୍ସବକୁ ବଡ଼ଦିନ ରୂପେ ପାଳନ କରାଯାଏ। ପରବର୍ତ୍ତୀ ଲେଖିବା ବର୍ଣ୍ଣନା। ଯୀଶୁଖ୍ରୀଷ୍ଟ ଖ୍ରୀଷ୍ଟ ଧର୍ମର ପ୍ରବର୍ତ୍ତନ କରିଥିଲେ। କୁହାଯାଏ ଯେ ମନୁଷ୍ୟ ଜାତିର କଲ୍ୟାଣ ନିମନ୍ତେ ଈଶ୍ୱର ଏହି ଦିନ ଯୀଶୁଙ୍କୁ ଏହି ସଂସାରକୁ ପଠାଇଥିଲେ। ଏହି ପର୍ବ ପାଳନ ନିମନ୍ତେ ବହୁ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ କରାଯାଏ। ଗିର୍ଜାକୁ ଅତି ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଥାଏ। କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ର ଓ କାଗଜ ଫୁଲ ଆଦିରେ ସଜାଯାଏ। ଦୋକାନ ବଜାର ସବୁ ସ୍ଥାନରେ ମଧ୍ୟ ସଜାଯାଏ। ଭଳିକି ଭଳି ଖେଳନା ଓ ବିଭିନ୍ନ ପ୍ରକାର ସାଜସଜ୍ଜା ଜିନିଷ ବିକ୍ରି ହୋଇଥାଏ। ଧନୀରୁ ଗରିବ ସମସ୍ତେ ଏହି ପର୍ବକୁ ଅତି ଆନନ୍ଦରେ ପାଳନ କରିଥାନ୍ତି। ପରବର୍ତ୍ତୀ ଲେଖିବା ପାଳନ ବିଧି। ବଡ଼ଦିନ ଏକ ଖ୍ରୀଷ୍ଟିଆନ ପର୍ବ ହୋଇଥିବାରୁ ଖ୍ରୀଷ୍ଟିଆନମାନେ ଏହି ପର୍ବକୁ ଅତି ନିଷ୍ଠାର ସହ ପାଳନ କରନ୍ତି। ସେଦିନ ସେମାନେ ଏକାଠି ହୋଇ ଗିର୍ଜାକୁ ଯାଇଥାନ୍ତି। ସେଠାରେ ସେମାନେ ଯୀଶୁଙ୍କୁ ପୁଣ୍ୟ ସ୍ମୃତିକୁ ମନ ମଧ୍ୟରେ ସ୍ଥାନ ଦେବା ସଙ୍ଗେ ସଙ୍ଗେ ପରମପିତା ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥାନ୍ତି। ଉପରକୁ ହାତ ଟେକି କହନ୍ତି କି, ହେ ପରମପିତା, ଆମ୍ଭମାନଙ୍କୁ ପ୍ରେମ କର। ସେଦିନ ଖ୍ରୀଷ୍ଟିଆନମାନେ ଅତି ଆନନ୍ଦ ଅନୁଭବ କରିଥାନ୍ତି ଓ ସ୍ୱଚ୍ଛ ସୁନ୍ଦର ପୋଷାକ ପରିଧାନ କରିଥାନ୍ତି ଏବଂ ବଡ଼ଦିନ ଉପଲକ୍ଷେ ପରସ୍ପର ମଧ୍ୟରେ ଉପହାର ବିନିମୟ କରିଥାନ୍ତି। ରାତିରେ ସମସ୍ତ ଆବାଳ ବୃଦ୍ଧ ବନିତା ଏକାଠି ହୋଇ ସମସ୍ତ ପାପ କଷ୍ଟରୁ ରକ୍ଷା କରିବାକୁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନା ପରେ ସବୁ ଅତିଥି ଓ ପରିବାର ଲୋକଙ୍କୁ ଶୁଭେଚ୍ଛା ପତ୍ର, ଫଟୋ, ବହି ଓ ମିଠା ପଠାଇ ଦିଆଯାଏ। ରାତିରେ ଭୋଜନ ପାଇଁ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଏ। ଭୋଜନ ପରେ ସମସ୍ତେ ଗୀତ ନାଚ ଉପଭୋଗ କରିଥାନ୍ତି। ଏହାପରେ ଗିର୍ଜାକୁ ଯାଇ ପ୍ରାର୍ଥନା କରନ୍ତି ଓ ପରସ୍ପର ମଧ୍ୟରେ ଭ୍ରାତୃଭାବର ଉତ୍ପନ୍ନ କରିଥାନ୍ତି। ଶେଷରେ ଲେଖିବା ଶେଷ କଥା। ସାରା ପୃଥିବୀର ଖ୍ରୀଷ୍ଟ ଧର୍ମାବଲମ୍ବୀ ବଡ଼ଦିନ ପର୍ବକୁ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରିଥାନ୍ତି। ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିବସ ହୋଇଥିବାରୁ ବଡ଼ଦିନଟି ଖ୍ରୀଷ୍ଟିଆନଙ୍କ ପାଇଁ ଏକ ଅବିସ୍ମରଣୀୟ ଦିବସ। ଏହି ଦିବସଟି ସମଗ୍ର ପୃଥିବୀର ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ମଧ୍ୟରେ ବିଶ୍ୱ ଭ୍ରାତୃଭାବ ଉତ୍ପନ୍ନ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।